କିଏ ଜିତିବ ବିଜେପୁର ବାଜି? ରୀତା ସାହୁ, ସନତ ଗଡ଼ତିଆ ନା ଦିଲ୍ଲୀପ ପଣ୍ଡା? କାହା ସପକ୍ଷରେ ଯିବ ଜନମତ? ଆଜି ସକାଳ 8ଟାରୁ ଆରମ୍ଭ ହେବ ବିଜେପୁର ଉପନିର୍ବାଚନ ଭୋଟ ଗଣତି। ପଦ୍ମପୁର ନିୟନ୍ତ୍ରିତ ବଜାର କୋଠାରେ ଭୋଟ ଗଣତି କେନ୍ଦ୍ର କରାଯାଇଛି। ପ୍ରଥମେ ଇଲେକ୍ଟ୍ରୋନିକ୍ସ ବା ETPBS ଦ୍ୱାରା କର୍ମଚାରୀମାନେ ଦେଇଥିବା ଭୋଟ ଓ ପରେ ପୋଷ୍ଟାଲ ବ୍ୟାଲେଟ ଗଣାଯିବ। 14ଟି ଟେବୁଲରେ କାଉଣ୍ଟିଂ ହେବ। 103 ଜଣ ଅଧିକାରୀ ନିୟୋଜିତ ହେବେ। ପ୍ରତି ଟେବୁଲରେ ଜଣେ ଲେଖାଏଁ ମାଇକ୍ରୋ ଅବଜର୍ଭର, ଜଣେ କାଉଣ୍ଟିଂ ସୁପରଭାଇଜର ଓ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ। କାଉଣ୍ଟିଂ ହଲ୍ ମଧ୍ୟକୁ କାହାକୁ ମୋବାଇଲ ଫୋନ୍ ବ୍ୟବହାର କରିବାକୁ ଦିଆଯିବ ନାହିଁ। ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ଆଜି ହେଉଛି ସେ ବହୁ ପ୍ରତୀକ୍ଷିତ ରିଜଲ୍ଟ ଡେ। ଆଜି ହିଁ ଆସିବ ଜନାଦେଶ ଏବଂ ଜଣାପଡ଼ିଯିବ ଯେ ପ୍ରକୃତରେ ବିଜେପୁରରେ ବାଜିମାତ କିଏ କରିଛି। ଯଦି ବା ସବୁ ରାଜନୈତିକ ଦଳ ନିର୍ବାଚନ ପୂର୍ବରୁ ହିଁ ଦାବି କରି ଆସୁଥିଲେ ଯେ ବିଜେପୁର ଆମର ହେବ ଏବଂ ନିର୍ବାଚନ ପରେ ମଧ୍ୟ ସେ ରାଜନୈତିକ ବୟାନବାଜି ଜାରି ରହିଥିଲା, ଆଜି ହେଉଛି ରିଜଲ୍ଟ ଡେ। ଆଜି କେତେ ଉତ୍ସାହିତ ଅଛନ୍ତି ସବୁ ରାଜନୈତିକ ଦଳ ଏବଂ ସେ କନଫିଡେନ୍ସ ଆଜି ବି ଅଛି ତ?
ଦେଖନ୍ତୁ ଏଲିନା, ଯାହା କଳ୍ପନା ଜଳ୍ପନା ଚାଲିଥିଲା ବିଜେପୁର ଉପନିର୍ବାଚନକୁ ନେଇ, ତାହାର ଅବସାନ ଘଟିବ ଆଜି। ଆଜି ଯୋଉ 5 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ ମେସିନରେ ସିଲ୍ ହେଇଛି, 8ଟା ସମୟରେ ହିଁ ଇଭିଏମ୍ ମେସିନ ଖୋଲିବ ଏବଂ ଏଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଯାହା ଆପଣ କହୁଛନ୍ତି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଗୋଟିଏ ପ୍ଲାଟୁନ ସିଆରପିଏଫ ଯବାନ ଅଛନ୍ତି ଏବଂ ଓଏସ୍ଏପି ର ଗୋଟିଏ ପ୍ଲାଟୁନ ଅଛନ୍ତି। ପଦମପୁର ଆରଏମସି କାର୍ଯ୍ୟାଳୟର ଚାରିପଟେ ହିଁ ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ସକାଳ 7:30ରୁ ସମସ୍ତ ଏଜେଣ୍ଟ ମାନଙ୍କୁ ଆରଏମସି କାର୍ଯ୍ୟାଳୟରେ ହେବାକୁ ଥିବା ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶ କରିବେ ଏବଂ 8ଟା ସମୟରୁ ହିଁ ଭୋଟ ଗଣତି ଆରମ୍ଭ ହେବ। ଅନ୍ୟପଟେ ଯୋଉ ପ୍ରମୁଖ ରାଜନୈତିକ ଦଳର ନେତାମାନଙ୍କର କଥା କୁହାଯାଉଛି, ନିଶ୍ଚିତ ରୂପରେ ତ ସମସ୍ତ ଦଳ କହିଥାନ୍ତି ଏବଂ ଆଶା ରଖିଥାନ୍ତି ବିଜୟ ହେବି ବୋଲି, କିନ୍ତୁ ମୋଟାମୋଟି ଭାବରେ ଯଦି ଆଜି ଗଣତି ପରେ ହିଁ ସ୍ପଷ୍ଟ ହେବ ଯେ ବିଜେପୁରର ବାଜିଗର କିଏ, ବିଜେଡି, ବିଜେପି ନା କଂଗ୍ରେସ। ଏହାକୁ ନେଇ ଯୋଉ ବିଭିନ୍ନ ଦଳର ନେତାମାନେ ପ୍ରତିକ୍ରିୟା ରଖୁଛନ୍ତି, ତାହାର ଅବସାନ ଘଟିବ। ଯଦି ମୋଟାମୋଟି ଭାବରେ ଆମେ କହିପାରିବା ଯେ ଭୋଟ ଗଣତି କେମିତି ସୁରୁଖୁରୁରେ ହେବ, ସେଥିପ୍ରତି ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ଏଲିନା।
ମହେନ୍ଦ୍ର, ଅଟକେବି ଆପଣଙ୍କୁ, ପୁଣି ଥରେ ଫେରିବି ଆବଶ୍ୟକ ପଡ଼ିଲେ ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପଦ୍ମପୁର ରିପୋର୍ଟର ପ୍ରିୟରଞ୍ଜନ ଭୋଇ। ପ୍ରିୟରଞ୍ଜନ, ଆଉ ମାତ୍ର କିଛି ସମୟର ଅପେକ୍ଷା, ସକାଳ 8ଟାରେ ଆରମ୍ଭ ହେବ ଭୋଟ ଗଣତି। ପଦ୍ମପୁର ନିୟନ୍ତ୍ରିତ ବଜାର କୋଠାରେ ଭୋଟ ଗଣତି କେନ୍ଦ୍ର କରାଯାଇଛି। ଶେଷ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ରହିଛି, ବର୍ତ୍ତମାନ କ'ଣ ସବୁ ଚାଲିଛି? କାରଣ 8ଟା ବେଳେ ଭୋଟ ଗଣତି ହେବ, ତା ପୂର୍ବର ପ୍ରିପାରେସନ କ'ଣ ରହିଛି?
ହଁ, ଦେଖନ୍ତୁ ଏଲିନା, ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ଏବେ ଏଜେଣ୍ଟ ମାନେ ନିଜେ ଆସିବା ଆରମ୍ଭ କଲେଣି। କିଛି ସମୟ ପରେ ହେବ ଭୋଟ ଗଣତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ତ୍ରିସ୍ତରୀୟ ସୁରକ୍ଷା କରାଯାଇଛି। ଆଗ ପ୍ରଥମ ଗେଟ୍ରେ ରହିଛନ୍ତି ଓଡ଼ିଶା ପୋଲିସର, ତାପରେ ଓଏସ୍ଏଫପି ଏବଂ ଶେଷ ସୁରକ୍ଷା ବଳୟର ସିଆରପିଏଫ ର ଅଧୀନରେ ରହିଛି। 8ଟାରେ ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବ ଏବଂ ଗଣତି ଆରମ୍ଭ କରାଯିବ। 21ଟି ରାଉଣ୍ଡରେ ଗଣତି ହେବ ଏବଂ ଏଥିପାଇଁ 14ଟି ଟେବୁଲର ବ୍ୟବସ୍ଥା କରାଯାଇଛି ଏବଂ 120 ଜଣ କର୍ମଚାରୀ ଏଥିପାଇଁ ନିୟୋଜିତ ହେଇଛନ୍ତି। ଏଲିନା।
ନିହାତି ଭାବେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ପ୍ରିୟରଞ୍ଜନ?
ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି ରହିଛି ଏଲିନା। ତିନି ସ୍ତରୀୟ ବ୍ୟବସ୍ଥା କରାଯାଇଛି ସୁରକ୍ଷା ପାଇଁ। ଗୋଟିଏ ବାଟାଲିୟନ ଓଏସ୍ଏଫପି ଏବଂ ଗୋଟିଏ ପ୍ଲାଟୁନ ସିଆରପିଏଫ ର କର୍ମୀ ଦିନ ରାତି ଏହାକୁ ଜଗି ରହିଛନ୍ତି। କାଲି ସନ୍ଧ୍ୟାଠୁ ଏଠି ବର୍ଷା ମଧ୍ୟ ହୋଇଥିଲା, କିନ୍ତୁ ଦିନ ରାତି ବର୍ଷା ଖରା ସହି ସେମାନେ ଜଗି ରହିଛନ୍ତି। ଏଲିନା।
ପ୍ରିୟରଞ୍ଜନ, ପୁରା ଅଞ୍ଚଳରେ କେତେ ଉତ୍ସାହ ଦେଖୁଛନ୍ତି ଆପଣ? କାରଣ ଆଜି ହେଉଛି ଉପନିର୍ବାଚନ, ଯୋଉ ବିଜେପୁର ଉପନିର୍ବାଚନ, ବହୁ ପ୍ରତୀକ୍ଷିତ ଉପନିର୍ବାଚନର ଆଜି ହେଉଛି ରିଜଲ୍ଟ ଡେ ଏବଂ ଯେଉଁଭଳି ଆପଣ କହୁଛନ୍ତି ସବୁ ପ୍ରିପାରେସନ ତ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ଆଉ ମାତ୍ର କିଛି ସମୟର ଅପେକ୍ଷା, 8ଟା ବେଳେ ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବ ଏବଂ ଭୋଟ ଗଣତି ଆରମ୍ଭ ହେବ। କେତେ ଉତ୍ସାହ ଦେଖୁଛନ୍ତି ପୁରା ଅଞ୍ଚଳରେ?
ଉତ୍ସାହ ତ ଜୋରଦାର ଅଛି ଏଲିନା, କାହିଁକି ନା ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏବଂ ସମସ୍ତଙ୍କ ନଜର ରହିଛି ଏହା ଉପରେ। ଆଜିର ଗଣତିର ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ସକାଳ 5ଟାରୁ ପରମ୍ପରା ଆରଏମସି ଅଞ୍ଚଳରେ ଲୋକଙ୍କ ଗହଳି ଦେଖିବାକୁ ମିଳିଗଲାଣି। ଦୋକାନ ବଜାର ଖୋଲିଗଲାଣି, ଏଜେଣ୍ଟ ମାନେ ଆସିବାକୁ ଆରମ୍ଭ କଲେଣି ଏବଂ ପ୍ରବଳ ଉତ୍ସାହ ରହିଛି ଅଞ୍ଚଳରେ। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ସୂଚନା ପାଇଁ। ପଦ୍ମପୁର ନିୟନ୍ତ୍ରିତ ବଜାର କୋଠାରେ ଭୋଟ ଗଣତି କେନ୍ଦ୍ର କରାଯାଇଛି ଏବଂ 21ଟି ରାଉଣ୍ଡରେ ଗଣତି ହେବ। 14ଟି ଟେବୁଲ ଏଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ 103 ଜଣ ଅଧିକାରୀ ନିୟୋଜିତ ହେବେ ଏବଂ ପ୍ରତି ଟେବୁଲରେ ଜଣେ ଲେଖାଏଁ ମାଇକ୍ରୋ ଅବଜର୍ଭର, ଜଣେ କାଉଣ୍ଟିଂ ସୁପରଭାଇଜର ଏବଂ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ ଏବଂ ଏନେଇ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ଯେଭଳି ଆପଣ ସୂଚନା ଦେଉଥିଲେ, ସବୁ ପ୍ରକାର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସବୁ ଦଳର ଯେଉଁ ଏଜେଣ୍ଟ ମାନେ ଅଛନ୍ତି ସେମାନେ ମଧ୍ୟ ଯାଇ ଗଣତି କେନ୍ଦ୍ରରେ ପହଞ୍ଚିଲେଣି ଏବଂ ଯେଉଁଭଳି ଭାବରେ ସବୁ ଦଳ ଦାବି କରୁଛନ୍ତି ଯେ ବିଜେପୁର ଆମର ହେବ ଏବଂ ଏନେଇ ଗୋଟେ ପ୍ରକାର ଉତ୍ସାହ ମଧ୍ୟ ସମସ୍ତଙ୍କ ମଧ୍ୟରେ ରହିଛି ଏବଂ ସମସ୍ତେ ବେଶ କନଫିଡେଣ୍ଟ ମଧ୍ୟ ଅଛନ୍ତି। ରାଜନୈତିକ ମାହୋଲ କେତେ ସରଗରମ ରହିଛି ମହେନ୍ଦ୍ର?
ନିଶ୍ଚିତ ରୂପରେ ଯେହେତୁ ବିଜେପୁର ଉପନିର୍ବାଚନ ପାଇଁ ସାରା ରାଜ୍ୟର ଚର୍ଚ୍ଚାର ବିଷୟ ପାଲଟିଥିଲା, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ରୂପେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଆଉ ଶେଷରେ ଯେହେତୁ ଦୁଇଟି ନିର୍ବାଚନ ମଣ୍ଡଳୀରେ ସେ ବିଜୟୀ ହୋଇଥିଲେ, ହିଞ୍ଜିଳିକାଟକୁ ରଖିଥିଲେ ଏବଂ ବିଜେପୁରକୁ ଛାଡ଼ିଥିଲେ। ବିଜେପୁରରୁ ଇସ୍ତଫା ଦେଲା ପରେ ହିଁ ବିଜେପୁର ଉପନିର୍ବାଚନକୁ ନେଇ ଲାଗି ରହିଥିଲା ସରଗରମର ମାହୋଲ ଏବଂ ଖାସ କରି ଯେହେତୁ ବିଜେପୁରର ବିକାଶକୁ ନେଇ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ତତ୍ପରତା ପ୍ରକାଶ ଦେଖାଇଥିଲେ, ତାହାକୁ ନେଇ ମଧ୍ୟ ବିଜେପି ଦଳର ମଧ୍ୟ 53,000 ଭୋଟ ପାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ବିରୋଧ ସନତ ଗଡ଼ତିଆ। ସେଥିପାଇଁ ମୋଟାମୋଟି ଭାବରେ ଯଦି ଦେଖିବା, ବିଜେଡି ଏବଂ ବିଜେପି ମଧ୍ୟରେ ଯୋଉ କଡ଼ା ଟକ୍କର ଦେଖିବାକୁ ମିଳିଥିଲା ନିର୍ବାଚନ ସମୟରେ, ତାହାର ଅବସାନ ଆଜି ଘଟିବ। ଆଉ ଯେହେତୁ ବିଜେଡି ଫୁଲ କନଫିଡେନ୍ସ ଅଛି, କାରଣ ଆମେ ମଧ୍ୟ ଦେଖିଛୁ ଏଲିନା, ଯୋଉ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଦିନ ଧରି ନିର୍ବାଚନୀ ପ୍ରଚାରରେ ଥିଲେ, ସେହି ସମୟରେ ସ୍ୱତଃପ୍ରତଃ ଭାବେ ଯୋଉ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଆମ ସାମ୍ନାରେ ଆସିଥିଲା ଏବଂ ଯୋଉ ଛକକୁ ଦେଖିଲେ ହଜାର ହଜାର ମହିଳା, ଯୁବକ, ଯୁବତୀ ଏବଂ ବୃଦ୍ଧମାନେ ତାଙ୍କୁ ଅପେକ୍ଷା କରିଥିଲେ। ସେହି କାରଣରୁ ଅନୁମାନ କରାଯାଉଛି ଯେ ନିଶ୍ଚିତ ରୂପରେ ବିଜେପି ଅପେକ୍ଷା ବିଜେଡି ଦଳର ପଲ୍ଲା ଭାରି ଅଛି ଏବଂ ଜନତା ଜନାର୍ଦ୍ଦନ କାହାକୁ ନିର୍ବାଚିତ କରେଇବେ ସେଟା ତ ଭିନ୍ନ କଥା। ଏବଂ ଆଉ 8ଟା ସମୟରୁ ଆରମ୍ଭ ଭୋଟ ଗଣତି ହେବା ପରେ ଧୀରେ ଧୀରେ ସ୍ପଷ୍ଟ ହେବ ଯେ ବିଜେପୁରର ବାଜିଗର କିଏ ହେବାକୁ ଯାଉଛି ଏବଂ 3ଟା ସମୟରେ ହିଁ ଜଣା ପଡିବ ଯେ ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ରୂପେ ବିଜେପୁର ବାସୀ କାହାକୁ ଭୋଟ ଦାନ ଦେଇଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ନିଶ୍ଚିତ ରୂପରେ ବିଜେଡି ଦଳ ଫୁଲ କନଫିଡେନ୍ସ ଅଛି ଏବଂ ବିଜେଡି ଦଳର ବିଭିନ୍ନ ନେତାମାନେ ମଧ୍ୟ ଆମକୁ ପ୍ରତିକ୍ରିୟା ଦଉଛନ୍ତି ଯେ ବିଗତ ନିର୍ବାଚନ ମାନଙ୍କ ମଧ୍ୟରୁ ଏଥର ଭୋଟ ହାର ବଢିବ ବୋଲି ତାଙ୍କର କନଫିଡେନ୍ସ ରହିଛି। ଅନ୍ୟପଟେ ବିଜେପି ଦଳ ଆଉ କଂଗ୍ରେସ ଦଳ ନିଶ୍ଚିତ ରୂପରେ ସେମାନେ ଦାବି କରୁଛନ୍ତି ବିଜୟୀ ହେବେ ବୋଲି, କିନ୍ତୁ ଜନତା ଜନାଦେଶ କାହାକୁ ଦେଇଛି ସେଟା ତ ନିଶ୍ଚିତ ରୂପରେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଏଲିନା।
ନିହାତି ଭାବେ ଯେଉଁ ଜନତା ଅଛନ୍ତି ସେମାନେ ନିଜର ନିଷ୍ପତ୍ତି ନେଇ ସାରିଛନ୍ତି ଏବଂ କ'ଣ ସେମାନେ ଜନାଦେଶ ଦେଉଛନ୍ତି ତାର ପ୍ରତିଫଳନ ହେବ ଆଉ କିଛି ସମୟ ମଧ୍ୟରେ ଏବଂ ଯେତେବେଳେ କାଉଣ୍ଟିଂ ଆରମ୍ଭ ହେବ ଏବଂ ଧୀରେ ଧୀରେ 3ଟା ବେଳକୁ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଜନାଦେଶ କାହା ସପକ୍ଷରେ ଆସିଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ।